ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆପଣ କିଛି ବି ଭୁଲ କରିଥିଲେ ଆପଣଙ୍କୁ ପଇସାଟା ମିଳିବନି। ଯେଉଁ 9 ତାରିଖ, 9 ଅକ୍ଟୋବରରେ ପଇସାଟା ମିଳିବାର ଅଛି, ସେଇଟା କୌଣସି ଭୁଲ ଯୋଗୁଁ ମିଳିବନି। ଆପଣ ଯଦି ଭୁଲ କରିଥିଲେ କେମିତି ସୁଧାରି ପାରିବେ, ସେଇଟା ମଧ୍ୟ ଏ ଭିଡ଼ିଓରେ ବତାଯାଇଛି, କୁହାଯାଇଛି। ତ ଆପଣଙ୍କୁ ଅନୁରୋଧ ଅଛି ଯେ ପୁରା ଭିଡ଼ିଓ ଦେଖିବେ। ଆଉ ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଆଗକୁ ବଢ଼ିବା ଭୁଲ କ'ଣ ଜାଣିବା ପାଇଁ। ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆମକୁ କହିଛନ୍ତି ଯେ ମାନେ 9 ତାରିଖ ମିଳିବ ପଇସା, 9 ଅକ୍ଟୋବରରେ ପଇସାଟା ମିଳିବ। ସେଇଟା କେଉଁ ଭୁଲ ଯୋଗୁଁ ମିଳିବନି, ସେଇଟା କହିବା, ଏବେ କହିବା। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ ଡିବିଟି କମ୍ପ୍ଲିଟ୍ ଥିବା ଦରକାର, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଡିବିଟି ମାନେ ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି। ଡିବିଟି ମାନେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ହେଇଥିବା ଦରକାର। ନ ହେଇଥିଲେ ଆପଣ ଯାଇକି ମୋବାଇଲ ନମ୍ବରଟା ଲିଙ୍କ କରାଇ ଦିଅନ୍ତୁ, ଜଲ୍ଦି ଯାଇକି କରିଦିଅନ୍ତୁ। ଆପଣଙ୍କ ଦେଖନ୍ତୁ, ଯଦି ଆପଣ 7 ଅକ୍ଟୋବର ଭିତରେ ଯଦି ଆପ୍ଲାଏ କରୁଛନ୍ତି ଆଉ ସେ ଫର୍ମଟା ଅଙ୍ଗନବାଡ଼ି ସାଙ୍ଗରେ ସବମିଟ୍ ବି କରୁଛନ୍ତି, ତାହେଲେ ଆପଣଙ୍କୁ 9 ଅକ୍ଟୋବରରେ ପଇସାଟା ମିଳିବ, ନହେଲେ ମିଳିପାରିବନି। ତାପରେ ଦେଖନ୍ତୁ, ଆଉ ଗୋଟେ ଆଉ ଦୁଇଟା ବି ଅଛି। ଆମ ବ୍ୟାଙ୍କରେ ଯଦି କେୱାଇସି ନାହିଁ, ତାହେଲେ ମଧ୍ୟ ପଇସାଟା ମିଳିବନି। କେୱାଇସି ମାନେ ଆପଣଙ୍କ ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ଟା ଲିଙ୍କ କରାଯାଉଛି, ସେଇଟା ମଧ୍ୟ ନାହିଁ ତ ଆପଣଙ୍କୁ ପଇସାଟା ମିଳିପାରିବ ନାହିଁ। ତ ଆପଣ କେୱାଇସି ଥିଲେ ମଧ୍ୟ ଆଉ ଥରେ ଯାଇକି କେୱାଇସିଟା ଅପଡ଼େଟ୍ କରିଦିଅନ୍ତୁ। ଯେଉଁ ବି ବ୍ୟାଙ୍କରୁ, ମୁଁ ଏସ୍ବିଆଇର ଦେଖାଉଛି, ହେଲେ ଆପଣ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କିମ୍ବା ଆପଣଙ୍କର ଯେଉଁ ଅଲଗା କିଛି ବି ବ୍ୟାଙ୍କ ହଉ, ସବୁ ବ୍ୟାଙ୍କରେ ଯାଇକି ଆପଣ କେୱାଇସି ଅପଡ଼େଟ୍ କରିଦିଅନ୍ତୁ। କେୱାଇସି ଥିଲେ ମଧ୍ୟ ଆପଣଙ୍କୁ 5000, 50,000ର କ୍ୱେଶ୍ଚନ୍ ଭାଇ, ଆପଣଙ୍କୁ କେୱାଇସି ଗୋଟେ କରିବାରେ କ'ଣ ଅଛି? କେୱାଇସିଟା କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆଉ ମଧ୍ୟ ଅଛି। ଆପଣଙ୍କ ସୁଭଦ୍ରା ଯୋଜନା ଆପ୍ଲାଏ କଲାବେଳେ ଯେଉଁ ପଛ ପେଜରେ ଏସବୁ କଣ୍ଡିସନ୍ ଗୁଡ଼ା ଥିଲା, ଘୋଷଣାନାମା, ତ ଆପଣ ଏସବୁ ଫୁଲଫିଲ୍ କରୁଥିବା ଦରକାର। ଆପଣ ଏ ମଧ୍ୟରୁ ଗୋଟେ ମଧ୍ୟ ଫୁଲଫିଲ୍ କରୁନଥିଲେ ଆପଣଙ୍କୁ ପଇସାଟା ମିଳିପାରିବ ନାହିଁ। ଏ ଫାଷ୍ଟ କିସ୍ତିରେ ଯେଉଁ 17 ତାରିଖରେ ଯେଉଁ ପଇସାଟା ମିଳିଗଲା, ସେଇଟା ସମସ୍ତଙ୍କୁ ମିଳିଯାଇଥିଲା। ହେଲେ ସେକେଣ୍ଡ ଫେଜ୍ରେ ଆପଣମାନଙ୍କୁ ସବୁ ଯାଞ୍ଚ କରାଯାଉଛି, ସବୁ ଭେରିଫାଏ କରାଯାଉଛି, କେଉଁ କେଉଁମାନେ ଆପ୍ଲାଏ କରିଛନ୍ତି। କ'ଣ ପାଇଁ ନା ଆପଣଙ୍କର 92 ଲକ୍ଷ ଜଣ ଆପ୍ଲାଏ କରିଛନ୍ତି, ହେଲେ ପଇସାଟା ମିଳିବ କେତେ ଜଣଙ୍କୁ? 40 ଲକ୍ଷରୁ ଅଧିକ ମିଳିବ, ମାନେ 40 ଲକ୍ଷ ସୁଦ୍ଧା ମିଳିପାରିବ ପଇସା। ତ କିଛି ଗୋଟେ ରିଚେକିଂ କରିବାକୁ ପଡ଼ୁଛି ତାଙ୍କୁ। ତ କେତେ ଲୋକଙ୍କୁ ସେମାନେ ରିଜେକ୍ଟ ମଧ୍ୟ କରିଛନ୍ତି। ଆପଣ ଯାଇକି ସିଏସ୍ସି ସେଣ୍ଟରରେ ଦେଖନ୍ତୁ, ଯେଉଁ ସିଏସ୍ସି ସେଣ୍ଟରରେ ନିଜ ଫର୍ମଟା ଆପ୍ଲାଏ କରିଥିଲେ, ସେ ସିଏସ୍ସି ସେଣ୍ଟରକୁ ଯାଇ ଆପଣଙ୍କ ଯେଉଁ ଫର୍ମଟା ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଲା, ସେ ଫର୍ମଟାକୁ ଆପଣ ନେଇକି ଚେକ୍ କରିବେ। କ'ଣ ଚେକ୍ କରିବେ? ଦେଖନ୍ତୁ, ଇ କେୱାଇସି ଆପଣଙ୍କର କମ୍ପ୍ଲିଟ୍ ଅଛି ନା ନାହିଁ ଫାଷ୍ଟ ଚେକ୍ କରିବେ। ଇ କେୱାଇସିଟା ଆପଣଙ୍କର କମ୍ପ୍ଲିଟ୍ ଅଛି ନା ନାହିଁ, ସେଇଟା ସେଠି ଦେଖେଇବ। ସେ ଇ କେୱାଇସି ଯିଏ ଆପଣ ସିଏସ୍ସି ସେଣ୍ଟର ବାଲା କହିଲେ ସେ ବତେଇଦେବ। ହେଲା, ଆପଣଙ୍କର ଇ କେୱାଇସି ଅପଡ଼େଟ୍ ଅଛି ନା ନାହିଁ ପଚାରିବେ। ତାପରେ ଆପଣଙ୍କ ରି ଆପ୍ଲାଏ ଅପସନ୍ ଗୋଟେ ମଧ୍ୟ ଦେଖାଉଛି ଆପଣଙ୍କୁ। ରି ଆପ୍ଲାଏ କହିକି ଆପଣଙ୍କୁ ଗୋଟେ ଅପସନ୍ ଦେଖାଉଛି, ସେଇଟା ମଧ୍ୟ ଦେଖାଉଛି ନା ନାହିଁ। ଯଦି ଆପଣଙ୍କ ରି ଆପ୍ଲାଏ ଅପସନ୍ ଦେଖାଉଛି, ତ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ତ ଜଲ୍ଦି ଯାଇକି ଆପ୍ଲାଏ ମଧ୍ୟ କରିଦିଅନ୍ତୁ ଯଦି ରି ଆପ୍ଲାଏ ଦେଖାଉଛି। ତାପରେ ହେଲା ଏପ୍ରୁଭାଲ୍ ଅଛି। ଏପ୍ରୁଭାଲ୍ ମାନେ ଏପ୍ରୁଭାଲ୍ରେ କେତେ ଜଣଙ୍କର କ୍ୟାନସେଲ୍ ମଧ୍ୟ ହେଇଯାଉଛି ଆଉ କେତେ ଜଣଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଅଣ୍ଡର ପ୍ରୋସେସ୍ ଯାହାର ଅଛି, ତାକୁ 9 ତାରିଖରେ ପଇସାଟା ମିଳିଯିବ। 9 ତାରିଖରେ, 9 ଅକ୍ଟୋବରରେ ପଇସାଟା ମିଳିଯିବ। ତ ଆପଣ ଦେଖନ୍ତୁ, ଆପଣ ଅଫିସିଆଲ ସାଇଟ୍ରେ ମଧ୍ୟ ଆନାଉନ୍ସ ହେଇଯାଇଛି। ଏଠି ଆପଣଙ୍କ ଅଫିସିଆଲ ସାଇଟ୍ ଓଟିଭିରୁ ମଧ୍ୟ ଆନାଉନ୍ସ ହେଇଛି, ସୁଭଦ୍ରା ଯୋଜନା ଦୁର୍ଗା ପୂଜା ପୂର୍ବରୁ ମିଳିଯିବ ପଇସା, 5000 ଲେଖାଏଁ ଦୁର୍ଗା ପୂଜା ପୂର୍ବରୁ 9 ଅକ୍ଟୋବରରେ ମିଳିଯିବ। ଆପଣଙ୍କ 8 ଅକ୍ଟୋବରରେ ଟଙ୍କାଟେ ଲେଖାଏଁ ଆସିବ। 9 ଅକ୍ଟୋବରରେ ଆପଣଙ୍କ ବାକି 4999 ଟଙ୍କା ଆସିଯିବ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ।